ଏ ଅଞ୍ଚଳରେ ତାର ଏକ ଭାବେ 12 ବର୍ଷ ଚାକିରି କରିଛି ତାଙ୍କ ଅଧୀନରେ, ତେଣୁ ସେ ଜଣେ ଅଗ୍ରଜ ସଦୃଶ୍ୟ ମୋର, ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ। ଉପସ୍ଥିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ, ଆପଣ ସମସ୍ତଙ୍କର ମୋର ବି ଚିର ନମସ୍ୟ, ଆପଣଙ୍କର ସୁଖ ଦୁଃଖ ତଥା ଭୂତପୂର୍ବ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରୀନାରାୟଣ ମହାପାତ୍ର ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ ମୋର ଅନୁଜ ସଦୃଶ। ଅନୁରୋଧ କରିବି
ଆଗକୁ ଯାନା।
ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ। ଦ୍ୱାରା ସମ୍ବର୍ଦ୍ଧିତ ହେବା ପାଇଁ। ଆଉ ଗୋଟେ ଘୋଷଣା ଏଠି, ସାର୍ ଶ୍ରୀ ସ୍ୱୟଂ ପ୍ରକାଶ ସେନାପତି ମହୋଦୟଙ୍କୁ ମୋର ସହଧର୍ମିଣୀ ଶ୍ରୀମତୀ ଲୋପାମୁଦ୍ରା ଧୀର ଗୋଟିଏ ଘଣ୍ଟା ତାଙ୍କୁ ଆଣିଛି ସେ। ସାର୍, ଆପଣ ଦେବେ, ତାକୁ ଖୁସି ଦେବେ। ହଉ, ତାଙ୍କୁ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭବିଷ୍ୟତ। ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ, ଆମର ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ମହୋଦୟ, ସମସ୍ତେ ତାଙ୍କୁ, ଜଣେ ବର୍ଷିୟାନ ସାମ୍ବାଦିକ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶେଷରେ ଶୀତଲ ମହୋଦୟ।
ସେତୁ।
ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ଆମ ଅଞ୍ଚଳର ଘରେ ଘରେ ଜଣାଶୁଣା ଟୁଟୁ ଭାଇ, ଆଉ ମଧ୍ୟ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଅନ୍ୟ ସମସ୍ତ ଅତିଥିବୃନ୍ଦ ଏବଂ ସାମ୍ବାଦିକ ବନ୍ଧୁ, ଏଠାରେ ଥିବା ଭାଇ ଭଉଣୀମାନେ, ସରକାର ମୋତେ ଦରମା ଦେଉଥିଲେ, ମୁଁ ପ୍ରତିବଦଳରେ କାମ କରୁଥିଲି। ମୁଁ କୌଣସି ମାଗଣାରେ କାମ କରୁନଥିଲି। ତେଣୁକରି ମୁଁ ଏଇ ଯେଉଁ ସମ୍ମାନ ପାଇଛି, ଏଇଟା ଆପଣମାନଙ୍କର ଭଲ ପାଇବା। ମୁଁ ନିଜେ କିଛି ମୋ ଡେଡିକେଟେଡ଼ ହେଇକି ଉତ୍ସର୍ଗୀକୃତ ଭାବେ ମୁଁ କିଛି କରିନି, ସେଥିପାଇଁ ସରକାରଙ୍କ ପାଖରୁ ଦରମା ନେଇଥିଲି। ଖୁସି ଲାଗୁଛି ଆଉ ମନେ ପଡ଼ୁଛି, ମୁଁ ତ ଜନ୍ମ ହେଇନଥିଲି 78 ମସିହାର କଥା ଶୁଣିକି, ଫଟୋ ଦେଖିକି। ଆଜ୍ଞା, ସମୟ କମ୍, ସମୟ ନଷ୍ଟ କରିବିନି। ମୁଁ ଖାଲି ଏତିକି କହିବି, ଗୋଟିଏ ଶିକ୍ଷାନୁଷ୍ଠାନ ଉତ୍ତମ ଛାତ୍ର ସୃଷ୍ଟି କରେ ଏକ ସୁସ୍ଥ ସମାଜ ଗଠନ ପାଇଁ। ଗୋଟିଏ ଡାକ୍ତରଖାନା ନିରବଚ୍ଛିନ୍ନ ଭାବେ ସେବା କରେ ଜଣେ ରୋଗୀକୁ ମୃତ୍ୟୁମୁଖରୁ ବଞ୍ଚେଇବା ପାଇଁ। ପୋଲିସ ବାହିନୀ ସେ ରହିଛି ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ। ମୋଟାମୋଟି ଭାବରେ ସରକାରଙ୍କର ପ୍ରତ୍ୟେକ ବିଭାଗ କୌଣସି ନା କୌଣସି ଲୋକମାନଙ୍କର ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଲୋକମାନଙ୍କର ସେବା କରୁଛନ୍ତି, ଲୋକମାନଙ୍କର ସୁଖ ସମୃଦ୍ଧି କାମନା କରୁଛନ୍ତି, ଲୋକମାନଙ୍କର ଭଲ କେମିତି ହେବ ସେଥିପାଇଁ ସରକାର ସବୁବେଳେ କର୍ତ୍ତବ୍ୟରତ। କିନ୍ତୁ ଏଇ ସମସ୍ତଙ୍କୁ ବଞ୍ଚେଇ ରଖୁଛି କିଏ? ଆମେ ସମସ୍ତେ ନେଇ ଜାଣିଛେ, ଜୀବନରେ କିଛି ଦେଇ ଜାଣିନାହାନ୍ତି। ଏ ସମସ୍ତଙ୍କୁ ବଞ୍ଚେଇ ରଖୁଛି ପ୍ରକୃତି ମାତା। କିନ୍ତୁ ସେଇ ପ୍ରକୃତି ମାତା ଜଙ୍ଗଲ, ଜମି, ଜଳ, ଜନ୍ତୁ, ପବନ ଏସବୁର ଯେଉଁ ସମାହାର ରହିଛି ପ୍ରକୃତି ମାତା। ଆମେ ତ ଏତେ ପାଠ ପଢିଛେ, କିନ୍ତୁ ଅକ୍ସିଜେନ ତିଆରି କରିପାରିବାନି, ପବନ ଟିକେ ଆମେ ତିଆରି କରିପାରିବାନି। ବାପା ମାଆକୁ ଛାଡ଼ି ବଞ୍ଚିପାରିବା? ନାକଟା ମୁଁ ଚିପି ଧରିଲେ ମରିଯିବି, ଶବ ପାଲଟିଯିବି। ଏଇ ଯେଉଁ ପବନ ଟିକକୁ ଆମେ ନେଉଛେ, ପ୍ରକୃତି ମାତାର ଦାନ। ତେଣୁ ଏଇ ପ୍ରକୃତି ମାତା ଆମକୁ ଅକୁଣ୍ଠ ଚିତ୍ତରେ ଏତେ ଦାନ କରୁଛି, ଆମେ ପ୍ରତିବଦଳରେ ତାର ସୁରକ୍ଷା କେମିତି ଚିନ୍ତା କରିବା, ତା ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି, ସେଇଟା ମନ ଭିତରେ ଯଦି ଆମେ ରଖିବା, ତାହେଲେ ଆମର ମାନବ ଜୀବନ ସାର୍ଥକ ହେବ। ମୁଁ ଆଜି ଏତିକି ମହାମାନ୍ୟ ଅତିଥି ମହୋଦୟଙ୍କ ଉପସ୍ଥିତିରେ ନିବେଦନ କରିବେ, ପୁରୁଣା ବାନ୍ଧଗୋଡା ଯାହା ହଉ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଏତିକି ଭଲ ପାଇବାର ଯୋଗ୍ୟ ପ୍ରାୟ ନୁହଁ, ସେତିକି ଅଧିକାରୀ ନୁହଁ, ମୋତେ ଯେତିକି ଭଲ ପାଇବା ଦେଇଛନ୍ତି। ମୁଁ ଅନୁରୋଧ କରିବି, ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି, ଆମ ଜନ୍ମଦିନରେ ଆମେ କେକ୍ କାଟିବା, ମିଠା ବାଣ୍ଟିବା, ଠିକ୍ ଅଛି, ମନ୍ଦିର ଯିବା, କିନ୍ତୁ ଏ ସୃଷ୍ଟିକି ବଞ୍ଚେଇ ରଖିବା ପାଇଁ, ନିଶ୍ଚିତ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଗୋଟିଏ ଅଶ୍ୱତ୍ଥ କିମ୍ବା ଗୋଟିଏ ବର କିମ୍ବା ଗୋଟିଏ ନିମ, ଯାହା ବି ଗୋଟିଏ ବୃକ୍ଷରୋପଣ କରିବା। କିଏ କହିପାରିବ ସେ ନିମ ଗଛଟି ଭବିଷ୍ୟତରେ ଜଗନ୍ନାଥଙ୍କର ଦାରୁ ରୂପେ ପୂଜା ପାଇବ, ଆମ ଜୀବନ ସାର୍ଥକ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଦେଇଦେବୁ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟଙ୍କୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସେନାପତି ଯଦି ଅଛନ୍ତି, ସେ ସମ୍ବର୍ଦ୍ଧିତ ହେବେ। ଯଦି ଅଛନ୍ତି ଏଠି ଆସନ୍ତୁ। ଆଉ ଥରେ ଅନୁରୋଧ କରୁଛି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସେନାପତି ମହୋଦୟଙ୍କୁ। ଯାଉ, ଆପଣମାନଙ୍କ ଭିତରେ ଆଉ କିଏ କହିବେ କିଛି କହିବା?
ଭାଇଚାରାରେ ପରିପୂର୍ଣ୍ଣ ପୁରୁଣା ବାନ୍ଧଗୋଡା କେନ୍ଦୁଝର ଜିଲ୍ଲାର 67 ବର୍ଷରେ ପଦାର୍ପଣ କରିଥିବା କାର୍ତ୍ତିକେଶ୍ୱର।
ପ୍ରକୃତି ପ୍ରେମୀ। ଆମ ଗାଁ ଠାରୁ ଗଡ଼ବାନ୍ଧଗୋଡ଼ା, ଅଳତି, ରାମଚନ୍ଦ୍ରପୁର ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ବୃକ୍ଷରୋପଣ କରି ସେ ମହାନୁଭବ ସମସ୍ତ
ଏକାଠି ହେବା, କିଛି କହିବାର ସୁଯୋଗଟେ ପାଇବା ଇଏ କମ୍ କଥା ନୁହେଁ। ମୁଁ ଧନ୍ୟବାଦ ଦେଉଛି ଏ ଯେଉଁ ଆମ ଗାଁ ପର୍ବ ପାଳନ କରିବା ପାଇଁ ଯେଉଁ କମିଟି ଅଛି, କମିଟିର ସମସ୍ତ ସଦସ୍ୟମାନଙ୍କୁ, ତାଙ୍କ ସଭାପତି ସନ୍ତୋଷ ବାବୁଙ୍କୁ, ନାରାୟଣ ବାବୁଙ୍କୁ, ବେଶୀ କରି ଆଜି ସଭାପତିତ୍ୱ କରୁଛନ୍ତି କାହ୍ନୁ ବାବୁ, କାହ୍ନୁ ବାବୁଙ୍କୁ ଧନ୍ୟବାଦ ଦେଉଛି। ସବୁବେଳେ ଏଇ ପର୍ବରେ ନିଶ୍ଚିତ ଭାବରେ ଆସିବେ। ତାକୁ ଅର୍ଗାନାଇଜ କରନ୍ତି ସବୁ ପିଲାମାନଙ୍କୁ ଧରିକି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ମୁଁ ଉତ୍କଳ ୟୁନିଭର୍ସିଟିର ରେଜିଷ୍ଟ୍ରାର କହିବିନି, କୁଳ ସଚିବ କହିବିନି, ଏଇ ଗାଁର ମୁରବୀ ସେୟା ନା କ'ଣ କହୁନ ଜୋରରେ, ସେୟା ନା ନାହିଁ? ଆମ ଗାଁର ମୁରବୀ, ଆମ ଦାୟିତ୍ୱ ସେ ନେଇଛନ୍ତି, ନେବେ, ଇଏ ଆମ ତାଙ୍କ ଉପରେ ଭରସା। ଆଜି ଏ ଉତ୍ସବର ସମସ୍ତ ବରେଣ୍ୟ ଅତିଥିମାନେ, ଆମର ମୁଖ୍ୟ ଅତିଥି ଆମର ଯୁବ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାର ବାବୁ, ଆମର ଆଉ ଜଣେ ପୂର୍ବତନ ମନ୍ତ୍ରୀ, ଏବେକା ବାଲିକୁଦା ଏକ୍ସମାର ବିଧାୟକ ରଘୁନନ୍ଦନ ଭାଇ, ଆମ ଗହଣରେ ଅଛନ୍ତି ଆମର ସଦୟ ବିଡ଼ିଓ ଘସିପୁରା ସାମଲ ବାବୁ ଆଉ ସମସ୍ତ ଯେତିକି ଉପସ୍ଥିତ ଅତିଥିମାନେ ଆଉ ସମ୍ବର୍ଦ୍ଧିତ ପ୍ରତିଭାମାନେ, ଆମ ଗାଁର ପାଖାପାଖ ଅଞ୍ଚଳର ସମସ୍ତ ମା ମାନେ, ଆପଣମାନଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି।
ଆୟୋଜିତ ସଭାର ସଭାପତି ତଥା ସଂଯୋଜକ ଡକ୍ଟର କାହ୍ନୁଚରଣ ଧୀର ମହୋଦୟ, ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଏ ଅଞ୍ଚଳର ବିଶାଳ ହୃଦୟର ନେତୃତ୍ୱ, ଘସିପୁରାର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ, ଆମ ଗଣରେ ଆଜି ମଞ୍ଚରେ ଉପସ୍ଥିତ ଅନ୍ୟତମ ଅତିଥି, ଆପଣମାନେ ଜାଣିଥିବେ ଆମର କାକଟପୁରର ପଡ଼ୋଶୀ ତଥା ପୂର୍ବତନ ମନ୍ତ୍ରୀ, ବାଲିକୁଦା ଆଶ୍ରମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ, ଯୁବ ନେତୃତ୍ୱ ଶ୍ରୀଯୁକ୍ତ ଦେବାଶିଷ ପାତ୍ର, ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଧାରାଣୀ ଧୀର, ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଧୀର, ଆକ୍ଟର ଶୀତଲ, ଅନ୍ୟାନ୍ୟ ସମସ୍ତ ସମ୍ପର୍କିତ ବ୍ୟକ୍ତି ତଥା ମାନ୍ୟଗଣ୍ୟ ନେତୃବୃନ୍ଦ, ମଞ୍ଚ ଆଗରେ ଆଜିର କାର୍ଯ୍ୟକ୍ରମକୁ ଏଠାରେ ଉପଭୋଗ କରିବାକୁ ଆସିଥିବା ସମସ୍ତ